ଆଧାର କାର୍ଡ ସହିତ ପ୍ୟାନ କାର୍ଡ ଲିଙ୍କ୍ କଲେ 1000 ଟଙ୍କାର ପେନାଲ୍ଟି ଦେବାକୁ ପଡ଼ୁଛି ଏବେ, ଆପଣମାନେ ଜାଣିଥିବେ। କାରଣ କିଛି ଦିନ ତଳେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ଆଧାର କାର୍ଡ ସହିତ ପ୍ୟାନ କାର୍ଡ ଯଦି ଆପଣ ମାଗଣାରେ ତ ଲିଙ୍କ୍ କରିଦେଇଛନ୍ତି, ଠିକ୍ ଅଛି। ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁମାନେ ଦେଖି କରିବା କଥା କରିନେଇଛନ୍ତି। ବାକି ଯେଉଁମାନେ କରିନାହାନ୍ତି, ସେମାନଙ୍କ ପାଇଁ ଏବେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ତାଙ୍କୁ 1000 ଟଙ୍କାର ପେନାଲ୍ଟି ଦେଇକି ଆଧାର କାର୍ଡ ସହିତ ପ୍ୟାନ କାର୍ଡ ଲିଙ୍କ୍ କରିବା ପାଇଁ। ତ ୟାର ବି ଗୋଟେ ସ୍ପେସିଫିକ୍ ଡେଟ୍ ରହିଛି, ଯେମିତି ଆମକୁ ଜୁନ୍ ମାସ ଶେଷ ସୁଦ୍ଧା ଆଧାର କାର୍ଡ ସହିତ ପ୍ୟାନ କାର୍ଡ ଲିଙ୍କ୍ କରିବାର ଅଛି। କାରଣ ଯେବେଠୁ ଜୁଲାଇ ମାସ ଷ୍ଟାର୍ଟ ହେଇଯିବ, ତାପରଠୁ ପ୍ୟାନ କାର୍ଡର ଆଉ କୌଣସି ଭ୍ୟାଲୁ ରହିବ ନାହିଁ। ଆପଣ ପ୍ୟାନ କାର୍ଡରେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତ ଯଦି ଆପଣ ଏବେ ପ୍ୟାନ କାର୍ଡ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି 1000 ଟଙ୍କାର ପେନାଲ୍ଟି ଦେଇ, ତାହେଲେ ଏ ଭିଡ଼ିଓଟା ଆପଣଙ୍କ ପାଇଁ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କୁ ବତେଇଦେବି କେମିତି ଆପଣ ଆଧାର କାର୍ଡ ସହିତ ପ୍ୟାନ କାର୍ଡ ଲିଙ୍କ୍ କରିବେ, କେଉଁଠୁ ପେମେଣ୍ଟ କରିବେ, କେମିତି କରିବେ, ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ମୁଁ ବତେଇଦେବି। ବାକି ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ଷ୍ଟାର୍ଟ କରିଦେବା ଭିଡ଼ିଓ। ସ୍କ୍ରିନ୍ ରେକର୍ଡ଼ିଂ ଏବେ ଡିଟେଲ୍ କରି ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି।
ତ ଆପଣଙ୍କୁ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ ହେଲେ ସିମ୍ପଲି କ୍ଲିକ୍ କରିବାର ଅଛି ଗୁଗଲରେ। ତ ଗୁଗଲ ୱେବସାଇଟ୍ ଯାଇକି ଆପଣ ସେଠି ସର୍ଚ୍ଚ କରିବେ www.incometax.gov.in। ତ ଏଠି କ୍ଲିକ୍ କଲା ପରେ ଏଠି କିଛି ଏମିତି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଚେକ୍ କରିନିଅନ୍ତୁ, ଆପଣଙ୍କର ୱେବ୍ ବ୍ରାଉଜରଟା ଡେସ୍କଟପ୍ ମୋଡ଼ରେ ଥିବା ଦରକାର। ତ ତାପରେ କ୍ଲିକ୍ କରନ୍ତୁ ଏଠି ଲିଙ୍କ୍ ଆଧାର। ତ ଲିଙ୍କ୍ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ୟାନ୍ ନମ୍ବର ଏଣ୍ଟର କରିବାର ଅଛି, ଆପଣଙ୍କର ଯେଉଁଟା ପ୍ୟାନ୍ କାର୍ଡ଼ ଅଛି। ତ ନମ୍ବରଟାକୁ ଏଠି ନୋଟ୍ କରିନିଅନ୍ତୁ। ତ ତାପରେ ଅପସନ୍ ଅଛି ଆଧାର କାର୍ଡ଼ର ଆଧାର ନମ୍ବର ଦେବା ପାଇଁ। ତ ମୁଁ ପ୍ରଥମେ ପ୍ୟାନ୍ କାର୍ଡ଼ର ନମ୍ବର ଏଠି ଟାଇପ୍ କରିଦେଉଛି। ତ ଏବେ ପ୍ୟାନ୍ କାର୍ଡ଼ ନମ୍ବର ଟାଇପ୍ କରିବା ପରେ ମୁଁ ଏବେ ଏଠି ମୋର ଆଧାର ନମ୍ବର ଟାଇପ୍ କରିବି। ତ ଆଧାର ନମ୍ବର ମୁଁ ଟାଇପ୍ କରିଦେଉଛି। ତ ଏଠି ଏବେ ମୁଁ ମୋର ଆଧାର ନମ୍ବର ବି ଟାଇପ୍ କରିଦେଲି। ତ ଟାଇପ୍ କଲା ପରେ ଦେଖନ୍ତୁ, ଏଠି ଆଉ ଥରେ ମୁଁ ଚେକ୍ କରି ନେଉଛି, ପରେ କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ। ତ ଏଠି ହଁ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଭ୍ୟାଲିଡେଟ୍ ଅପସନ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ପୁଣି ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ଟା ଆମର ଅଛି, ସେଥିରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, "Continue to pay through e pay tax"। ତ ମୁଁ ଏଠି କ୍ଲିକ୍ କରିବି। ଆପଣ ଉପରେ ବି ପଢ଼ିପାରିବେ, ଆପଣଙ୍କୁ ବର୍ତ୍ତମାନ ଆପ୍ଲାଏ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ତ ଏବେ ମୁଁ ପଳେଇବି ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଗଲା ପରେ ଏଠି ପୁଣି ମୋତେ ମୋର ଯେଉଁ ପ୍ୟାନ୍ ନମ୍ବର ଅଛି, ତାକୁ ଏଠି ଥରେ ଟାଇପ୍ କରିବା ପାଇଁ ପଡ଼ିବ, ପୁରା ପ୍ୟାନ୍ ନମ୍ବର। ତାପରେ ସେକେଣ୍ଡରେ ବି ଦେଖନ୍ତୁ, ତ ମୁଁ ଏଠି ଟାଇପ୍ କରିନେଉଛି ମୋର ପ୍ୟାନ୍ ନମ୍ବର। ତ ଏବେ ପାଇଁ ଟାଇପ୍ କରିନେଲି। ତ ନେକ୍ସଟ ଏଠି ଦେଖନ୍ତୁ, କନଫର୍ମ ପ୍ୟାନ୍ ନମ୍ବର, ମାନେ ସେଇ ପ୍ୟାନ୍ ନମ୍ବରକୁ କନଫର୍ମ କରିକି ଆଉ ଥରେ ଟାଇପ୍ କରିନେବି। ତ ଟାଇପ୍ କଲା ପରେ ଏଠି ପୁଣି ମୁଁ ମୋର ମୋବାଇଲ ନମ୍ବରକୁ ଏଣ୍ଟର କରିବି, ପୁରା ଯେଉଁଟା ମୋର ରେଜିଷ୍ଟର ଥିବ ପ୍ୟାନ୍ କାର୍ଡ଼ରେ, ଆଧାର କାର୍ଡ଼ରେ, ଯେଉଁଟା ମୋର ଠିକ୍ ନମ୍ବର ଥିବ ପରମାନେଣ୍ଟ। ତ ମୁଁ ଏଠି ସେଇଟା ଏବେ ଟାଇପ୍ କରିନେବି। ତ ଟାଇପ୍ କରି ନେଉଛି ମୋର ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ପୁରା ଟାଇପ୍ ହେଇଗଲା। ତ ୟା ପରେ କ୍ଲିକ୍ କରିବି କଣ୍ଟିନ୍ୟୁ ଅପସନ୍ରେ। ତ ଆଉ ଥରେ ଚେକ୍ କରି ନେଉଛି। ତ ଏବେ ପାଇଁ ତ ଠିକ୍ ଅଛି, ମୋର ପ୍ୟାନ୍ କାର୍ଡ଼ ଯାହା ବି ଦେଇଥିଲି ଭେରିଫାଏ ପାଇଁ। ତ ଏବେ କ୍ଲିକ୍ କରିବା କଣ୍ଟିନ୍ୟୁରେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ନମ୍ବର ଏବେ ଦେଲେ, ସେଥିରେ ଗୋଟେ OTP ଯିବ। ତ ଏଠି ମୋତେ ଏବେ ସେ OTPଟାକୁ ଭେରିଫାଏ କରିବାର ଅଛି। ତ ସିମ୍ପଲି ମୁଁ ଏବେ OTPଟାକୁ ଟାଇପ୍ କରି ନେଉଛି। ଟାଇପ୍ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, "You have successfully verified through mobile OTP"। ତ ଏଠି ଠିକ୍ ଅଛି, ମୋର ହେଇଗଲା ଭେରିଫାଏ। ତ ମୁଁ ଏବେ କଣ୍ଟିନ୍ୟୁରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ପ୍ରଥମ ଯେଉଁ ଅପସନ୍ଟା ଆସିଲା, ମୁଁ ସେଥିରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆସେସମେଣ୍ଟ ଇୟର୍ ଯେଉଁ ଅଛି, ସେଇଟା 2024-25 ସିଲେକ୍ଟ କରିବା ପାଇଁ ଅଛି। ତ ଏଠି ସବୁ କିଛି ଅପସନ୍ ଆମକୁ ଦେଖିବାର ନାହିଁ। ବାସ୍, ତଳେ ଯେଉଁ ଆମର ଅଛି ଅଦର ରିସିପ୍ଟ 500 ଯେଉଁଟା ଲେଖା ହେଇଛି, ସେଇଟା କ୍ଲିକ୍ କରିବାର ଅଛି। ତ ଏଠି ଆମର ଯେଉଁଟା ଅଛି ସବଜେକ୍ଟ, ଆମର ଲେଟ୍ ଫି ଯେଉଁ ଅଛି ଆମର ଆଧାର ପ୍ୟାନ୍ ଲିଙ୍କ୍ କରିବା ପାଇଁ, ସେଥିରେ କ୍ଲିକ୍ କରିବି। ତାପରେ ନେକ୍ସଟରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ଏଠି ଫାଇନ୍ ଯେତିକି ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେଇଟା ଏବେ ବନିକି ପଳେଇ ଆସିଲା, 1000 ଟଙ୍କା। ତ ମୁଁ ଏବେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ପେମେଣ୍ଟ କରିବି। ତ ଆଗକୁ ସ୍କ୍ରିନ୍ ରେକର୍ଡ଼ିଂ ହେବନି।
ତ ଇଏ ତ ଥିଲା ଫୁଲ୍ ପ୍ରୋସେସ୍। ବାକି ଲାଷ୍ଟକୁ ଯେଉଁ ଆମର ପେମେଣ୍ଟ ପରେ ବ୍ଲାକ୍ ହେଇଗଲା, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍, ଏଠି କୌଣସି ପେମେଣ୍ଟରେ ଆମେ ସ୍କ୍ରିନସଟ୍ କି ସ୍କ୍ରିନ୍ ରେକର୍ଡ଼ିଂ କରିପାରିବୁନୁ। ତ ସେଥିପାଇଁ ବ୍ଲାଙ୍କ ହେଇଗଲା। ତ ଆପଣମାନେ ସେଇଠୁ ବାସ୍ ଆପଣଙ୍କର ଯେଉଁ ହିସାବରେ ଆପଣ ପେମେଣ୍ଟ କରିବେ, UPI ହଉ, କାର୍ଡ଼ ହଉ କି ଯାହା ବି ହଉ, ନେଟ୍ ବ୍ୟାଙ୍କିଂ ହଉ, ଆପଣ ଆପଣଙ୍କ ହିସାବରେ ସେଠୁ ପେମେଣ୍ଟ କରିନେବେ। ତ ବେଟର୍ ହେବ ଆପଣ ଯଦି UPI ଥ୍ରୁରେ କରୁଛନ୍ତି।
ତ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଯେଉଁମାନେ ଆଧାର କାର୍ଡ଼ ସହିତ ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ ପ୍ୟାନ କାର୍ଡ଼ ଲିଙ୍କ୍ କରିନାହାନ୍ତି, ତାଙ୍କୁ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ସେୟାର କରିଦିଅନ୍ତୁ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ନିଶ୍ଚିତ ଭାବରେ ଭଲ ଭିଡ଼ିଓରେ। ତ ଠିକ୍ ଅଛି, ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।